ଜୟ ଶ୍ରୀରାମ। ତାହେଲେ ଆମେ ଜାଣିଲେ ଯେ ରାବଣ ଏଇ ଦୁଇଟା ଉପଦେଶ ଆଗେ ଦେଲା। ପ୍ରଥମ ହେଉଛି ନମ୍ରତା ଦ୍ୱାରା ସବୁ ପ୍ରାପ୍ତ ହେବ, ଆଉ ଦ୍ୱିତୀୟତା ହେଲା ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରିବ ନାହିଁ, ହେଲା କି? ସେଟା ତମ ଭିତରେ ରଖିନେବ। ତୃତୀୟଟି ହେଉଛି ଯେ କୌଣସି ନାରୀ ପ୍ରତି ଦୁର୍ବ୍ୟବହାର କେବେ କରିବ ନାହିଁ, ହେଲା କି? ଏକଥା ରାମକୁ ବି ଠାକୁରଙ୍କୁ ବି ସେ କହିଥିଲା ରାବଣ ଯେ ସୀତା ଚୋରିର କାରଣ ମୁଁ ନଥିଲି, ସୀତା ଚୋରିର କାରଣ ଥିଲା ଲକ୍ଷ୍ମଣ। କହିଲେ କେମିତି ନା, ଲକ୍ଷ୍ମଣ ଯଦି ମୋ ଭଉଣୀର ନାକ କାନ ନ କାଟିଥାନ୍ତା, ତାକୁ ରାକ୍ଷସୀ ହଉ, ତାକୁ ଯଦି ନିର୍ଯାତିତ ନ କରିଥାନ୍ତା ବା ତାକୁ ନିର୍ଯାତନା ନ ଦେଇଥାନ୍ତା, କଷ୍ଟ ନ ଦେଇଥାନ୍ତା, ତାହେଲେ ସୀତା ଚୋରି କରିବାର ଶକ୍ତି ମୋ ପାଖରେ ନଥିଲା। ତେଣୁ ଠାକୁର ବି ଲକ୍ଷ୍ମଣକୁ କହିଥିଲେ, ଲକ୍ଷ୍ମଣ ଏ କାମ ତ ହେଇଗଲା, କିନ୍ତୁ ଆମକୁ 7 ଦିନ ସତର୍କ ରହିବାକୁ ପଡ଼ିବ ଯେ ନିଶ୍ଚିତ ଆମ ଉପରେ ଗୋଟେ ବିପଦ ଆସିବ। ତମେ ଗୋଟେ ନାରୀକି ନିର୍ଯାତନା ଦିଅ, ଯେକୌଣସି ଭାଷାରେ ହଉ ବା ତାଙ୍କର ଆତ୍ମାକୁ ବାଧିଲା ଭଳି କଥା ହଉ ବା ମାର, ଦେଖିବ 7 ଦିନ ଭିତରେ ତମ ଘରକୁ ବିପଦ ଆସିବ ହିଁ ଆସିବ, ଏଇଟା ପ୍ରମାଣିତ। ତେଣୁ ନାରୀକି କଦାବେଳେ ଏଭଳି ଭାଷା କହିବ ନାହିଁ ଯେଉଁଥିରେ ତା ଆତ୍ମାକୁ ବାଧିବ ବା ଏମିତି ମାରିବ ନାହିଁ। ତେଣୁ ଇଏ ମାରିବା ବା କୌଣସି ଆତ୍ମଘାତୀ କଥା କହିଲେ ତମକୁ 7 ଦିନରେ ବିପଦ ଆସିବ, ଏଥିରେ ଭୁଲ ନାହିଁ, ରାମାୟଣରେ ପ୍ରମାଣିତ ହେଇଛି। ତେଣୁ ରାବଣ କହୁଛି ତମେ ନାରୀ ପ୍ରତି କେବେ ଦୁର୍ବ୍ୟବହାର କରିବ ନାହିଁ। ତମେ ଦୁର୍ବ୍ୟବହାର କରିବାରୁ ମୁଁ ସୀତା ଚୋରି କଲି, ସୀତାଙ୍କୁ ଚୋରି କରିବା ଦ୍ୱାରା ମୁଁ ବି ମଲି। କାରଣଟା ଗୋଟେ ନାରୀ ଥିଲା। ସବୁ କର, ନାରୀ ପ୍ରତି ଦୁର୍ବ୍ୟବହାର ଛାଡ଼ିଦିଅ। 3 4 ହେଇଛି ଯେ କୌଣସି ବେଳେ ତମେ ଯୁଦ୍ଧ କରିବ ନାହିଁ, ବା ଯଦି ଭାଇ ଭାଇ ଝଗଡ଼ା ବି ଲାଗିବ ନାହିଁ। କାରଣ ଯୁଦ୍ଧ କରିବା, ଝଗଡ଼ା କରିବା ସବୁ ହେଉଛି ଗୋଟେ କ୍ଷତିର କାରଣ, କେବେ ଲାଭ ହେବ ନାହିଁ। ଝଗଡ଼ା କର ବା ତମ ଭିତରେ ଗଣ୍ଡଗୋଳ କର, ଯାହା କର, ଛୋଟିଆ ଗଣ୍ଡଗୋଳ କର, ଦେଖିବ ସେଥିରେ ବହୁତ କ୍ଷତି ହେଇଯିବ। ଗୋଟିଏ ସବୁଠାରୁ ମନେକର ଯଦି ତମେ 10 ମିନିଟ୍ ଅତ୍ୟନ୍ତ ରାଗିଗଲ, ତମେ କୈଳାସ ବୋଲି ଖିଆଲ ହେଲାନି, ଗୋଟେ ରାକ୍ଷସ ପ୍ରକୃତି ଆସିଗଲା, ତାହେଲେ ତମର 10 ମିନିଟ୍ଟା ଗୋଟେ 10 ବର୍ଷର ସାଧନାକୁ ନଷ୍ଟ କରିଦେବ। କ୍ରୋଧ ହେଉଛି ଗୋଟେ ଅଗ୍ନି, ପୁରା ନଷ୍ଟ କରିଦେବ। ତେଣୁ ଝଗଡ଼ା କରୁ ରାଗିବାକୁ ପଡ଼େ। ତେଣୁ କଶ୍ଚିନ୍ କାଳେ ରାଗିବନି, ଝଗଡ଼ା କଥା ଉଠୁଛି କାହିଁକି? ତାହେଲେ ଚତୁର୍ଥରେ କହିଲେ ଯେ ତମେ କେବେ ଯୁଦ୍ଧ କରିବ ନାହିଁ, ଯୁଦ୍ଧ ସବୁବେଳେ କ୍ଷତିର କାରଣ। ପାଞ୍ଚରେ କହିଲେ ଯେ ଶତ୍ରୁକୁ କେବେ ଛୋଟ ଭାବିବନି। ରିପୁ ରୁଜ ପାବକ ପାପ, ରିପୁ ରୁଜ ପାବକ ପାପ। ରିପୁ ହେଲା ଶତ୍ରୁ, ରୁଜ ହେଲା ରୋଗ, ପାବକ ହେଲା ଅଗ୍ନି। ରିପୁ ରୁଜ ପାବକ ପାବକ ପାପ, ଇଏ ଚାରିକି କେବେ ଛୋଟ ଭାବିବନି। ଯେ ଛୋଟିଆ ପାପଟେ କରିଛି ସେଇଟା ସେ ବଡ଼ ପାପ କରେଇଦେବ। ଛୋଟିଆ ଅଗ୍ନି ସଂସାର ଜଳିଦେବ, ଛୋଟିଆ ସାପ ତମକୁ ଦଂଶନ କରି ମାରିଦେବ, ବୁଝିଲେ? ରିପୁ ହେଲେ ଶତ୍ରୁ, ଇଏ ସବୁ ଶତ୍ରୁ। ତେଣୁ ଶତ୍ରୁ କେବେ ଛୋଟ ଭାବିବନି, ଶତ୍ରୁକୁ ତମ ଦୃଷ୍ଟିରେ ତମେ ସତର୍କ ହେଇ ରହିବା ଦରକାର। ଏ କଥା ବି କହିଲେ। ହେଲେ କାରଣ ଯେ ବାନର ନର ହେଉଛନ୍ତି ଆମର ଆହାର, ତେଣୁ ମୁଁ ବର ମାଗିନଥିଲି ଯେ ନର ବାନର ତ ଆମର ଆହାର, ତେଣୁ ସିଏ କ'ଣ ମୋତେ ମାରିବେ ଯେ ତାଙ୍କ ପାଇଁ ଗୋଟେ ବର ମାଗିବି? କିନ୍ତୁ ଯାହାକୁ ଛୋଟ ଭାବିକି ବର ମାଗିଲି ନାହିଁ, ତାଙ୍କର ହାତରେ ମରିଗଲି। ତାଙ୍କର ଯେତେବେଳେ ପ୍ରଥମ ବିଚାର ହେଲା, ରାକ୍ଷସମାନେ କହିଲେ ନର ବାନର ଆହାର ହମାରା, ଆମର ଖାଦ୍ୟ, ତାଙ୍କ ପାଇଁ ଗୋଟେ କ'ଣ ଦରକାର ବିଚାର? ତାଙ୍କ ପାଇଁ ବିଚାର କ'ଣ କରିବା? ଗୋଟେ ଶତ୍ରୁ ହେଇଥାନ୍ତେ ଆମେ ବିଚାର କରନ୍ତୁ, ଆମ ଆହାର ଗୁଡ଼ା ଉପରେ କ'ଣ ବିଚାର କରିବା? ଏଇ ତ ଭୁଲ ନା ନାହିଁ? ମଲେ ଶତ୍ରୁ ଛୋଟ ଭାବିଦେଲେ ବୋଲି ମଲେ। ସପ୍ତମରେ ସେ କହିଲେ ଯେ, ସପ୍ତମରେ ସେ ଉପଦେଶ ଦେଇଛନ୍ତି ଯେ କୌଣସି ଶୁଭ କାର୍ଯ୍ୟ କାଲିକି ରଖିବ ନାହିଁ, କାଲିକି ରଖିବ, ଆଜି କରିଦେବ। ମନ ହେଉଛି ତ ଆଜି ଗୋଟେ ଭଲ କାମ କରିବା ପାଇଁ କର, ରାତି ପାଇଲେ କେହି ଭଲ କାମ ଆଉ କରିପାରି ନାହିଁ, ମନ ବଦଳିବ, ପୁରା ବଦଳିଯିବ। ଯଦି ଚାହୁଁଛ ବାପାଙ୍କ ପାଇଁ ଭଲ କାମ ଆଜି କରିଦିଅ କି ଘର ପାଇଁ କରିଦିଅ, ଦେଖିବ କାଲିକି ସ୍ତ୍ରୀ ବିରୋଧ ହେଇଯାଇଥିବ, ପୁଅ ବିରୋଧ ହେଇଯାଇଥିବ, ଶେଷରେ ତମେ ଚିନ୍ତା କରି କହିବ ହଁ କରି କ'ଣ। ତେଣୁ ଶୁଭ କାର୍ଯ୍ୟ ଜମା ବିଳମ୍ବ କରିବନି। କହିଲେ ମୁଁ ଯଦି ଚାହିଁଥାନ୍ତି ସିଡ଼ି ଲଗେଇଥାନ୍ତି, ସମୁଦ୍ର କ୍ଷୀର କରିଥାନ୍ତି, କେବଳ ବିଳମ୍ବ କରିକି ରହିଛି। ନହେଲେ ତ୍ରିପୁରା ବିଜୟ କରିଥିଲେ ଏଇଟାକୁ ମୁଁ କରିପାରିନଥାନ୍ତି, ବିଳମ୍ବ। ତେଣୁ ଶୁଭ କାର୍ଯ୍ୟ ବିଳମ୍ବ କରିବ ନାହିଁ। ଇଏ 7 ଉପଦେଶ ଦେଲେ କିଏ?
ତାପରେ ରାମ ଠାକୁରଙ୍କୁ କାନ୍ଦିକି ପଚାରିଲେ, ହାତ ଯୋଡ଼ିକି ଲକ୍ଷ୍ମଣଙ୍କୁ କହିଲେ, କହିଲେ ଯାହା ପ୍ରଭୁଙ୍କୁ ଆଣ, ମୁଁ ଦେଖିଲେ ମରିବି। ସେ ଯାଇ ଆଣିଲେ ଠାକୁରଙ୍କୁ। ସେ ଠାକୁର ଆଡ଼କୁ ଅନେଇଲେ, ସେ କହିଲେ ଯେ ପ୍ରଭୁ କୁହନ୍ତୁ, ଆପଣ ବୟସରେ ମୋଠୁ ସାନ, ଜାତିରେ କ୍ଷେତ୍ରରେ ମୁଁ ବ୍ରାହ୍ମଣ, ମୁଁ ବ୍ରହ୍ମାଙ୍କର ଅଣନାତି, ଜ୍ଞାନରେ ମୁଁ ଶ୍ରେଷ୍ଠ, ସୁବର୍ଣ୍ଣରେ ବି ଶ୍ରେଷ୍ଠ, ମାନେ ଧନ ଜନ ମାନ ସବୁଥିରେ ମୁଁ ଶ୍ରେଷ୍ଠ ଥାଇକି ଆପଣ ମୋତେ କେମିତି ମାରିଦେଲେ, କେମିତି ମାରିଲେ, ଯେଉଁଟା ମୁଁ ବିଶ୍ୱାସ କରିପାରୁନି। ଠାକୁର ହସିକି କହିଲେ, କିଛି ନାହିଁ ରାବଣ, ସବୁଥିରେ ତମେ ଥିଲ, କିନ୍ତୁ ତମର ମର୍ଯ୍ୟାଦା ନଥିଲା। ମୋର କିଛି ନଥାଇକି ମୁଁ ମର୍ଯ୍ୟାଦା ରଖିଛି। ତମ କତିକି 7 ଥର ଯାଇ ଗୋଡ଼ ଭାଙ୍ଗି ଛିଡ଼ା ହେଇ କହିଛି, ଯେତେ ଯାହା ସବୁ କରିଛି ମର୍ଯ୍ୟାଦାପୂର୍ଣ୍ଣ। ମୁଁ ସମୁଦ୍ରକୁ ଧମକେଇନି, ମୁଁ ପ୍ରାର୍ଥନା କରିଛି। ମୁଁ ଠାକୁର ହେଇଥିଲେ ବି କାହା କତିରେ ଜୋରଟା ଲଗେଇନି, ମୋର କର୍ତ୍ତବ୍ୟ କରିଛି। କିନ୍ତୁ ସବୁଆଡ଼େ ତମେ କ'ଣ କରିଛ? ଅମର୍ଯ୍ୟାଦାଟା କରିଛ। ତେଣୁ ଅମର୍ଯ୍ୟାଦା କରିବା ଅର୍ଥ ଅସତ୍ୟକୁ ଗ୍ରହଣ କରିଛ, ତେଣୁ ତମକୁ ମରିବାକୁ ପଡ଼ିଲା। ରାବଣ ମନୁ କିନ୍ତୁ ଏ କଥାଟା ପାଇଲା ନାହିଁ। ସେ କହିଲା, ଠାକୁର ଏ କଥା ଠିକ୍, ଯଦି ମୁଁ ମର୍ଯ୍ୟାଦା ବଂଶରେ ଜନ୍ମ ହେଇଥାନ୍ତି, ସୂର୍ଯ୍ୟ ବଂଶରେ, ମୋତେ ତ ରାକ୍ଷସ କୂଳରେ ଜନ୍ମ କଲ, ତେଣୁ ରାକ୍ଷସମାନଙ୍କର ମର୍ଯ୍ୟାଦା ଯଦି ରଖିବେ ତାହେଲେ କେମିତି ଚଳିବେ? ତେଣୁ ମୁଁ ରାକ୍ଷସ କୂଳର ମର୍ଯ୍ୟାଦା ହାନି କରି ନାହିଁ। ଯେ ମୁଁ ବଡ଼ କଥାଟେ, ମୁଁ ଏକ ପତ୍ନୀ ଗ୍ରହଣ କରିଛି, ମୁଁ ଦ୍ୱିତୀୟ ପତ୍ନୀ ବି ଗ୍ରହଣ କରି ନାହିଁ। ଯେ ରାବଣ ଯେ ମୁଁ ମନ୍ଦୋଦରୀ ଛଡ଼ା ଆଉ କେଉଁ ସ୍ତ୍ରୀ କି ଏମିତି ଗ୍ରହଣ କରି ପକେଇଛି, କୌଣସି ଗୋଟେ ତମେ କାହାଣୀ ପାଇପାରିବନି। ସେ ମନ୍ଦୋଦରୀ ମାନେ ମନ୍ଦୋଦରୀ। ଆଉ ମନ୍ଦୋଦରୀକି ଏତେ ଭଲ ପାଉଥିଲେ ଯେ ସୀତାଙ୍କ କତିକି ନେଇକି ଯାଉଥିଲେ, କାଳେ ମୋ ଦ୍ୱାରା କିଛି ଗୋଟେ ଘଟଣା ଘଟିଯିବ, ତମେ ମନ୍ଦୋଦରୀ ମୋତେ ବାଧା ଦେବ। ତାର ଜ୍ଞାନ ଥିଲା। କହିଲେ ତାହେଲେ ସେ ରାବଣ ତମେ କୁହ ତମ ମରିବାର କାରଣ? ନା, ମରିବାର କାରଣ ମୋ ଭାଇ ମୋର ଶତ୍ରୁ ହେଲା, ଯେ ମୋ ଭାଇ ଦ୍ୱାରା ମୁଁ ମରିଗଲି, ବିଭୀଷଣ ଦ୍ୱାରା ମୁଁ ମଲି, କିନ୍ତୁ ଆପଣ ଭାଇ ଦ୍ୱାରା ଠାକୁର ହେଇଗଲେ। ଆପଣଙ୍କ ଭାଇ ଆପଣ ଦୁଃଖ କଷ୍ଟରେ ରହିକି ଆପଣ ସହିତ ରହିକି ଠାକୁର କରିଦେଲେ। ଇଏ ଭାଇ ଯେଉଁ ବିଭୀଷଣ ମୋର ସାମାନ୍ୟ ବଚନ ଦ୍ୱାରା ସେ ମୋତେ ତ୍ୟାଗ କରି ମୋର ସମସ୍ତ ଗୁପ୍ତ କଥା ତୁମକୁ କହିଦେଲେ। ତେଣୁ ଭାଇ ଯେତେବେଳେ ଭାଇର ଶତ୍ରୁ ହୁଏ ତାକୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। ଭାଇ ଯଦି ଭାଇର ମିତ୍ର ହୁଏ ତାହେଲେ ସେ ଭାଇ ଠାକୁର ହେବ ହିଁ ହେବ। ବୁଝି ହେଉଛି? ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କଥା କହୁଛି, ଭଲ ଲାଗିବ। ଥରେ ବାବା ଜଣେ ଯାଉଥିଲେ, ଜଣେ ଗୋଟେ ଗୃହସ୍ଥ ଘର ବାଟେ ଗଲେ, ଦେଖିଲେ ଯେ ସେଠି ସେଇ ବାବା ବାରବାର ଆସନ୍ତି। ସେ ପରିବାରରେ ଚାରି ପୁଅ, ଯେମିତି ଆମେ ବାପାର ଚାରି ପୁଅ। ସେ ସାନ ପୁଅକୁ ଚିହ୍ନିଛନ୍ତି, ମଝିଆକୁ ଚିହ୍ନିଛନ୍ତି, ସବୁ ଚିହ୍ନିଛନ୍ତି, ବାପାଙ୍କୁ ଚିହ୍ନିଛନ୍ତି। ସାନ ପୁଅକୁ ପଚାରିଲେ, କହିଲେ ଆରେ ବାପା, କ'ଣ ବାବା କହୁଛନ୍ତି? ନା ଏଇ ସେତେ ତମେ ତ ବଡ଼ ହେଇଗଲେଣି, ବୁଢ଼ା ବୁଢ଼ୀ କାହା ପାଖରେ ରହୁଛନ୍ତି? ତମ ବାପା ବୋଉ କାହା ପାଖରେ ରହୁଛନ୍ତି? ତୋ ପାଖରେ ରହୁଛନ୍ତି? ଆରେ କହିଲେ ନା, ମୋ ପାଖରେ ବାପା ବୋଉ। ବାବା ହସିଲେ, କହିଲେ ମୁଁ ଜାଣିଛି ତୁ ଖେଚଡ଼ିଆଟା ତୁ କରିଥିବୁ, ତାହେଲେ ବଡ଼ ପୁଅ ପାଖରେ ରହିଥିବୁ। କହିଲେ ନା, ବଡ଼ ପୁଅ ପାଖରେ ବି ନା। କହିଲେ ତାହେଲେ ତା ବଡ଼ ମଝିଆ ପାଖରେ ରହୁଥିବେ ଆଉ କ'ଣ? କହିଲେ ନା, ତା ପାଖରେ ବି ନା। ଆଉ କହିଲା ସିଏ କଥାଟା କହୁନୁ, ମୋ ଉପର ଭାଇ ତାକୁ ରଖିଛି। କହିଲେ ନା, ସିଏ ବି ରଖିନି। କହିଲେ ଆରେ କ'ଣ କଥାଟା କହୁଛୁ, ତୋ ପାଖରେ ତ ବାପା ମା ନାହିଁ, ତୋ ଉପର ଭାଇ ପାଖରେ ନାହିଁ, ତା ଉପର ଭାଇ ପାଖରେ ନାହିଁ, ବଡ଼ ଭାଇ ପାଖରେ ନାହିଁ, ଆଉ ବାପା ମା କ'ଣ ନେଇକି ବୃଦ୍ଧାଶ୍ରମ ଛାଡ଼ିଦେଲ? ହସିଲା, କହିଲା ନା ବୃଦ୍ଧାଶ୍ରମ କାହିଁ ଛାଡ଼ିବ? କହିଲେ କ'ଣଟା କହୁନୁ? ନା, ଆମ ଚାରି ଭାଇ ପାଖରେ ବାପା ସିନା ନାହାନ୍ତି, କିନ୍ତୁ ଆମେ ବାପା ପାଖରେ ଅଛୁ, ଆମେ ବାପା ପାଖରେ ଅଛୁ। ଆମ ପାଖରେ କାହିଁ ବାପା ରହିବେ? ଆମେ ଚାରି ଭାଇ ତ ବାପା ପାଖରେ ଅଛୁ। ତାହେଲେ ସେ ଘର କି ଘର? ସେ ଘର କେମିତିଆ ଘର?
ସୁନ୍ଦର।
କେତେ ସୁନ୍ଦର ଭାଷା। ବାପା ଆମ ପାଖରେ ରହିବେ, କ'ଣ ଏତେ ସାହସ ଆମର ଅଛି, ଆମେ ବାପାଙ୍କ ପାଖରେ ଅଛୁ। ତାହେଲେ ସେ ଘରୁ କାହିଁକି ଲକ୍ଷ୍ମୀନାରାୟଣ ଯିବେନି? ବୁଝିବ, ଯଦି ରାମ ଠାକୁର ଆଜି ଠାକୁର ହେଇଥାନ୍ତି ଭାଇ ପାଇଁ, ଆଉ କିଛି ନୁହଁ, ତାଙ୍କୁ କେହି ଠାକୁର କରିନାହାନ୍ତି, ତାଙ୍କ ଭାଇ ଠାକୁର କରିଦେଇଛନ୍ତି। ଆଜି ଯଦି ତତେ ଅଧପତନ କିଏ କରୁଥାଏ, ତୋ ଭାଇ କରୁଛି, ଆଉ କେହି ନୁହଁ। ବୁଝିଲ? ତେଣୁ ଇଏ ହେଉଛି କଥା। ତା ସହିତ ମାଳିକାର ଛୋଟିଆ କଥାଟେ କହୁଛି, ବେଶୀ କହୁନି, ରାଗିବେ କରି। ଯେ ଶ୍ରୀ ସଦ୍ଗୁରୁ ଶିଶୁ ଅନନ୍ତ ପଟ୍ଟାମଣ୍ଡନ ଗ୍ରନ୍ଥ ଲେଖିଛନ୍ତି, ଯାହାକୁ ବାର ବାର ସମସ୍ତେ ପଢ଼ନ୍ତି, ଯେ ନବ ନବ ତିନି କମ୍ପିବ ମେଦିନୀ ବାର ଭେନି ମିଶାଇବ, ଏକାଳରେ ପୃଥିବୀ ସଂହାର ହୋଇବ, 10 ଗ୍ରାମେ ଜଣେ ଥିବ।
ତେଣୁ ଆକୁ ମୁଣ୍ଡ ମୂଳ ମୁଣ୍ଡରେ ଛାଇ ଦେଇଛନ୍ତି ସେମାନେ ଯେ 9 9 3 ମାନେ 1999 ମସିହା। ତିନିଟା ନଅ, 9 9 3 3 9 3 9 ନେଇଯା। ଆଉ ଇଏ ତ କହିନାହାନ୍ତି। ତମେ 1999ଟା କାହିଁକି ଧରିକି କହିଲ? ଶେଷରେ ଦେଖିଲ କିଛି ହେଲା ନାହିଁ। ତେଣୁ ଇଏ ସେଇ 1999 ପଳେଇଲା ନା ନାହିଁ? ଏଠି କେଉଁ କମ୍ପି ମେଦିନୀ କମ୍ପିଲା ନା 10 ଗ୍ରାମରେ ଜଣେ ରହିଲା? ତଥାପି ଏବେ କହୁଛନ୍ତି ନା 1999 ହେଇଛି। ହେଲା କ'ଣ? ଏଇ ଆମ 5ଟା ଜିଲ୍ଲାକୁ ପବନ ବାଡ଼େଇକି ଭାଙ୍ଗି ଦେଇଛି, ଏତିକି ତ ନା ନାହିଁ? କିନ୍ତୁ ଏଇଟା ଆର ଅର୍ଥ କ'ଣ ସେଇଆ? ତାହେଲେ ତା ଅର୍ଥଟା ବାହାର କରିବ ନା ଯିଏ ବାହାର କରିଲା ତାକୁ ଗାଳି ଦେବ? ତାହେଲେ ଏଟାକୁ ବୁଝିବାକୁ ପଡ଼ିବ। 9 9 3 କମ୍ପିବ ମେଦିନୀ 12 ବେନି ମିଶାଇବ। ତାହେଲେ ଏଇଟା କ'ଣ ହେଇପାରେ ବୁଝିଲେ ଯେ ସେତେବେଳେ 10 ଗ୍ରାମରେ ଜଣେ ଥିବ। ଏ ତତ୍ତ୍ୱ କାଲି ବୁଝେଇବି। ତାହେଲେ ଆଜି ଥାଉ ଏତିକି। ଜୟ ଶ୍ରୀରାମ।